ହରି ଅନନ୍ତ, ହରି ବଳବନ୍ତ, ହରି ହେଉଛନ୍ତି ସକଳ ଜୀବଧାରୀ। ତାଙ୍କ ବିଷୟରେ ଆମେ ବା କ'ଣ ଜାଣିଛେ, କ'ଣ କହିବା? ତାଙ୍କ ବିଷୟରେ କହିବା ଅବର୍ଣ୍ଣନୀୟ, ବହୁତ ମହିମା ହରିଙ୍କର। ତେଣୁ ସବୁ ବର୍ଷ ଭଳି ଯେମିତି ଜଗନ୍ନାଥଙ୍କ ମନ୍ଦିରରେ ପୁଷ୍ୟାଭିଷେକ ପାଳନ ହୁଏ, ଆମର ଏଠି ମଧ୍ୟ ଚଷାପଡ଼ା ଗ୍ରାମରେ ପ୍ରତିବର୍ଷ ପୁଷ୍ୟାଭିଷେକ ପାଳନ ହୁଏ। ଏଠାରେ ଯଜ୍ଞ ହୁଏ, ମେଳା ହୁଏ, ଭଜନ ସମାରୋହ ମଧ୍ୟ ହୁଏ। ହଜାର ହଜାର ଲୋକ ଏଠି ଆସିକି ସମାଗମ କରନ୍ତି। ହରିଙ୍କର ମହିମା ବହୁତ ଅଛି। ଆମର ହେଉଛି ଯେଉଁ ପାଣ୍ଡବମାନେ ଯେଉଁ ପାଞ୍ଚପଡ଼ା ଭ୍ରମଣ କରିଥିଲେ, ପରିଭ୍ରମଣ କରିଥିଲେ, ସେ ପାଞ୍ଚପଡ଼ା ମଧ୍ୟରୁ ଚଷାପଡ଼ା ହେଉଛି ଗୋଟିଏ ପଡ଼ା। ତାର ମାହାତ୍ମ୍ୟ ରହିଛି କ'ଣ? ଏଠି ଆମର ଅମର ଭୂଇଁ ଅଛି। କେମିତି ଜାଣିଲୁ? ସେ ପାଣ୍ଡବମାନେ ଯେତେବେଳେ ଅଜ୍ଞାତ ବନବାସ କରିଥିଲେ, ସେତେବେଳେ ତାଙ୍କର ପିତୃଶ୍ରାଦ୍ଧ କରିବା ପାଇଁ ଗୋଟିଏ ମୃଗ ମାରି ଆଣିଥିଲେ। ଯେ ସେ ମୃଗଟିକୁ ରଖିଦେଇ ତାଙ୍କର ଅନ୍ୟାନ୍ୟ କର୍ମ କରିବା ପାଇଁ ଯେତେବେଳେ ଯାଇଥିଲେ, ମୃଗଟି ଯେଉଁ ଜାଗାରେ ରଖିଥିଲେ, ସେ ଆସିଲା ବେଳକୁ ମୃଗଟି ଜୀବଦାନ ପାଇ ଡେଇଁ ଡାଇଁକି ପଳେଇଲା। ଯେତେବେଳେ ମୃଗ ପଳେଇଲା, ସେମାନେ ଆସି ଦେଖିଲେ କ'ଣ ଏଇ ଜାଗାରେ କ'ଣ ଅଛି କି, ମାନେ ଏଠି ମୃତ ଜୀବ ଜୀବଦାନ ପାଉଛି। ତେଣୁ ସେମାନେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପଚାରି ବୁଝିଲେ ଯେ କ'ଣ ମାହାତ୍ମ୍ୟ? ନା, ଏଠି ଏଇ ଜାଗାଟା ହେଉଛି ଅମର ଭୂଇଁ, ଏଠି ଅମର ଭୂଇଁ ଅଛି। ହଁ, ତେଣୁ ଏଠି ହରିଙ୍କର ମହିମା ବହୁତ ରହିଛି। ତେଣୁ ସେଇ ଅମର ଭୂଇଁ ଏଠି ରହିଛି। ଆଗାମୀ ଦିନରେ ଆର ମାହାତ୍ମ୍ୟ ବାହାରିବ। ବହୁତ ସାଧୁସନ୍ଥମାନେ ମଧ୍ୟ ତାର ପ୍ରମାଣ ଦେଇଛନ୍ତି। ତେଣୁ ଆର ମାହାତ୍ମ୍ୟ ବହୁତ ହରିଙ୍କର। ଚୈତନ୍ୟ ଦେବ ବାଟେ ଯେତେବେଳେ ଚୈତନ୍ୟ ଦେବ ସାରା ଭାରତ ବର୍ଷ ପରିକ୍ରମା କରୁଥିଲେ, ତେଣୁ ଏଇ ପଥ ଦେଇ ଯାଇଥିଲେ। ଏଠି ଆମର ଗୋଟିଏ ଅଛି ପାଦପଥର ବୋଲି, ତାର ମିଛ ସତ ପ୍ରମାଣ ଜାଣିବା ପାଇଁ ଆମର ଅଛି ପାଦପଥର। ସେ ପାଦପଥରରେ ଯୋଡ଼ିଏ ପାଦ ଚିହ୍ନ ସନ୍ତକ ରଖିଦେଇ ଯାଇଛନ୍ତି ଚୈତନ୍ୟ ଦେବ। ତେଣୁ ତାର ମାହାତ୍ମ୍ୟ ଅଛି ଚୈତନ୍ୟ ଦେବଙ୍କର। ଏ ଜାଗାରେ ମଧ୍ୟ କିଛି ଦିନ ବିତେଇଥିଲେ ହରିଖୋଳା ସିଦ୍ଧପୀଠରେ। ତେଣୁ ତାର ମଧ୍ୟ କିମ୍ବଦନ୍ତୀ ଅଛି। ତାକୁ ବହୁତ ମୁନି ଋଷିମାନେ ଆସିଛନ୍ତି, ତାର କିମ୍ବଦନ୍ତୀ ମଧ୍ୟ ଅଛି। ଏବଂ ଏଠାରେ ଜଣେ ଆମର ମହର୍ଷି, ସିଏ ଜୀବନ୍ତ ସମାଧି ନେଇଥିଲେ, ତାର ମଧ୍ୟ ପ୍ରମାଣ ରହିଛି। ଆଉ ବହୁତ ଆଡ଼ୁ ପ୍ରତିବର୍ଷ ବହୁତ ଆଡ଼ୁ ଆମର ଆସନ୍ତି, ସାଧୁ ସନ୍ଥମାନେ ଆସନ୍ତି ଏବଂ ମେଳା ମହୋତ୍ସବରେ ଯୋଗଦାନ ଦିଅନ୍ତି। ଲୋକମାନଙ୍କର ବହୁତ ସମାଗମ ହୁଏ। ଆଉ ସେଇ ମୁନି ଋଷିମାନେ ମଧ୍ୟ ପୁରାଣ ବର୍ଣ୍ଣିତ, ମାଳିକା ବର୍ଣ୍ଣିତ ଏଇ ସିଦ୍ଧପୀଠକୁ ବହୁତ ଗୁରୁତ୍ୱ ଦେଇ ଆସିଛନ୍ତି ଏବଂ ଆର ମଧ୍ୟ ବହୁତ ମାହାତ୍ମ୍ୟ ରହିଛି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।